ସେମିତି କିଛି ଘଟଣା ଘଟିନି। ଆକ୍ଚୁଆଲି ସେମାନେ ସବୁ କଂଗ୍ରେସର ବିଭିନ୍ନ ସଂଗଠନରେ ଅଛନ୍ତି, କଂଗ୍ରେସ ଯୋଉ ଥିଲେ ସେମାନେ ସବୁ କାଲି ପ୍ରାୟ ମୋର ଦେନ୍ 500-700 କଂଗ୍ରେସର ବିଭିନ୍ନ ନେତୃବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଗୁମାର ଏବଂ ଜିଲ୍ଲା ପରିଷଦ ମେମ୍ବର, ଏ ସମସ୍ତେ ଆସିଲେ ଜଏନ୍ ହେବା ପାଇଁ। ଏ ଭିତରେ ଇଏ ଯୁବ କଂଗ୍ରେସର ଇଏ ଜଣେ ତାଙ୍କର ଥିଲେ, ସିଏ ଆସିଲେ। ଆସିଲା ବେଳେ ଆମର ଅବଜର୍ଭର ଯିଏ ଥିଲେ ପୂର୍ଣ୍ଣ ସ୍ୱାଇଁ, ସିଏ ତାଙ୍କୁ ପକେଇଲା ବେଳକୁ ଇଏ ଠେଲି ଦେଲେ, ଚିଞ୍ଚାଡ଼ି ଦେଲେ, ନାଇଁ ତମେ ପକେଇବନି, ଚନ୍ଦ୍ରଶେଖର ସାହୁ ପକେଇବ। ତାପରେ ମୁଁ ତାକୁ ଗାଳି ଦେଲି, ମୁଁ କହିଲି ଅବଜର୍ଭର ଚିହ୍ନି ପାରୁନୁ, ଅବଜର୍ଭର ପକେଇବେ କଣ, ମୁଁ ପକେଇବି କଣ। ତା ପରବର୍ତ୍ତୀ ଅବସ୍ଥାରେ ଅବଜର୍ଭରକୁ କ୍ଷମା ମାଗିଛି, କ୍ଷମା ମାଗିକି ଗଲା। ତେଣୁକରି ଏଇଟା ଗୋଟେ ଇସ୍ୟୁ ନାହିଁ, ସେ ନିଜେ ଆସିକି କ୍ଷମା ମାଗିଛି। ଏବଂ ଆଉ ମୁଁ ମଧ୍ୟ ଏଇଟା ଶୁଣିଲି ଏବେ, ଶୁଣିଲା ପରେ ସେ ନିଜେ କହୁଥିଲା ଯେ କୁଆଡ଼େ ସିଏ ମଧ୍ୟ ନିଜେ ଗୋଟେ ଷ୍ଟେଟମେଣ୍ଟ କହୁଥିଲା ଏବେ ଯେ ନାଇଁ ନାଇଁ ମୋର ଭୁଲ, ମତେ ତାଗିଦ କରିଥିଲେ, ସେମିତି କିଛି ଇସ୍ୟୁ ନାହିଁ ଏଇଟା।